ଦେଖ ଗାଇସ୍, ମାରି ଦେଇଛି। ଦେଖ ଗାଇସ୍।
ପୁଣି ବାଡ଼ି ଫାଡ଼ି।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ରାସ୍ତା ଭୁଲିଗଲୁ। ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଆଜି ଆମେ ଯିବୁ ଆମ ଗାଁର ବଣକୁ। ଗୋଟେ ଥର ଯାଇଥିଲୁ, ଏବେ ଆଉ ଥରେ ଯିବୁ ବଣକୁ।
ଏଇଟା ସେକେଣ୍ଡ ଟାଇମ୍।
ଆମ ସହିତ ଅଛନ୍ତି ଆମ କାହ୍ନା ଭାଇ,
ଆଉ ବାଦଲ ଭାଇ
ଆମ
ବାଦଲ ଭାଇ।
ଆଇଛନ୍ତି।
ବାଦଲ ଭାଇ। ଦେଖିବେ ତା ମୁହଁ କେତେ କ୍ୟୁଟ୍ ଦେଖାଯାଉଛି।
ଆଉ ଆକାଶ ଆଉ ମତେ।
मैं कब हो गया ये? कब हुआ कब?
ମୁଁ ଆକାଶ, ଟାଟା ଚାଲ। ମୁଁ ବିକାଶ, ନମସ୍କାର, ଚାଲ।
ତ ଆମେ ଏବେ ଯିବୁ ବଣକୁ, ବଣ ଏକ୍ସପ୍ଲୋର କରିବୁ।
ଆଉ ମୁଁ ଧରିଛି ପାଣି ବୋତଲ। ବାଟରେ ଶୋଷ ଲାଗିବ ପିଇବାକୁ।
ଆମେ ଏବେ ଯିବୁ ବଣ ଏକ୍ସପ୍ଲୋର କରିବୁ। ଆମ ବଣରେ କୁଆଡ଼େ ୱାଟରଫଲ୍ ଅଛି କୋଉଠି ବାଦଲ
ଦେଖ,
चल झूठा।
ପାଣି ବୋତଲ ଧରିଛୁ।
କହିଲେ ଆମେ ଜାଣିନୁ। ବାଦଲ ପାଇଁ ଆମେ ଯିବୁ ବଣ ଏକ୍ସପ୍ଲୋର କରିବୁ। ୱାଟରଫଲ୍ ଯଦି ନଥିଲା ହେଲେ ତ
ଟିକେ ଧର ମୁଢି
ଚାଲ ଗାଇସ୍, ବାଟରେ ଦେଖାହବା।
3, 2, 1।
ଆଜି କ'ଣ ହଠାତ୍ ଆଙ୍କେମାନେ କ'ଣ କରିଥିଲେ ନା ପ୍ଲାନିଂ କରିଥିଲେ ନା ଆମ ଗାଁର ବଣ ଚଢ଼ିବେ ବୋଲି। ବଣ କ'ଣ ପାଇଁ ଚଢ଼ିବେ ମୁଁ ଜାଣିନି, କିନ୍ତୁ ମୋର ବି ମନ ହେଲା ଏମାନଙ୍କୁ ଦେଖିକି, ଚାଲ ମୁଁ ବି ଟିକେ ଯାଇ ଏମାନଙ୍କ ସହ ବଣ ଚଢ଼ିବି। ତ ଆମ ଗାଁ ବଣରେ କ'ଣ କ'ଣ ଅଛି, କ'ଣ କ'ଣ ଥିବ? ଗଛପତ୍ର ହିଁ ଥିବ, ଆଉ କିଛି ନଥିବ। ତ ଚାଲ ଦେଖିବା, ଏକ୍ସପ୍ଲୋର କରିବା, ଆଉ କ'ଣ କ'ଣ ମାନେ ପୁରା ଦେଖିବା, ଆମ ଗାଁର ବଣ ଦେଖିବା। ତ ଚାଲ ଗାଇସ୍, ଏମାନେ କ'ଣ କରୁଛନ୍ତି। ତ ଆମ ସହ ବାଦଲ ଭାଇ ଅଛି। ବାଦଲ, କ'ଣ କହିବୁ?
ହାଏ, ମୁଁ ଧରିଛି ସାଙ୍ଗରେ ପାଣି ବୋତଲ। ଆମେ ବଣକୁ ଯାଉଛୁ, ତ ବାଟରେ ଶୋଷ କଲେ ପାଣି ମିଳିବନି, ସେଥିପାଇଁ ମୁଁ ଧରିଛି ପାଣି ବୋତଲ।
ତ ଚାଲ ଗାଇସ୍।
ଆଉ ପଛରେ ସେମାନେ ବାଡ଼ି ଫାଡ଼ି।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ରାସ୍ତା ଭୁଲିଗଲୁ। ଏମାନେ ପଛରେ ଅଛନ୍ତି। ଚାଲ ଗାଇସ୍, ପଛକୁ ପଳେଇବା। ଆରେ କୋଉ ପଟେ ଯିବ ରେ? କୋଉ ପଟେ ଯିବ?
ବଣ ତ ଏଇପଟେ।
ଭୁଲ ରାସ୍ତାରେ ପଳେଇ ଆଇଲେ ଦେଖିଲେ। ଆଉ କଣ ସେ ତଳୁ ଯାଇ ଚଗୁଛୁ ନା କଣ?
ଆଉ ଠିକ୍ ରାସ୍ତାରେ ଚାଲୁନ।
ये बड़ी अच्छी बात कही आप।
ସେ ଯୋଉ ତ କହୁଛି ସିଏ ପଡି ଆମେ ଯାଇଥିଲେ, ଏବେ ଭୁଲ ପଳେଇ ଆଇଲେ।
ତ ଫ୍ରେଣ୍ଡସ୍, ଫାଇନାଲି ଟିକେ ରାସ୍ତା ଭୁଲ ଯାଇଥିଲା, ତ ମୁଁ ଜାଣିନି।
ଅଫିସିଆଲ କାହ୍ନା। ଭୁଲ ରାସ୍ତାରେ ପଳେଇ ଆସିଲୁ। ଏ ଅଫିସିଆଲ କାହ୍ନା ପଛକୁ।
ତ ଗାଇସ୍, ଦିଟା ବ୍ଲଗର ଏଠି ଅଛନ୍ତି।
ଏ ଭିଡ଼ିଓ ପଛକୁ ଯାଅ।
ଆପଣ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଦେଖିବେ। ଟିକେ ଡାଉନ୍ ଚାଲିଛି ତ। ତ ଚାଲ ଗାଇସ୍, ପୁରା ପାହାଡ଼ ଚଢ଼ିଲା ସମୟରେ ଆପଣମାନଙ୍କ ସହିତ ମୁଁ କଥା ହେବା ହେଉଛି, କଥା ହେବା। ଦେଖିବା ଯେ ପୁରା ନଟି ଜଙ୍ଗଲରେ ମୁଁ ଫସି ଯାଇଛି। ଚାଲ ଗାଇସ୍। ତ ଫ୍ରେଣ୍ଡସ୍, ଫାଇନାଲି ଏମାନେ ସବୁ ଡିସ୍କସନ୍ କରୁଛନ୍ତି। ତ ବଣୁଡ଼ାର ଲୁକ୍ କିଛି ଏମିତି ଅଛି। ଆମକୁ ସେ ଉପରକୁ ଯିବାକୁ ପଡ଼ିବ। ତ ଏଇ ଛୋଟିଆ ବାଡ଼ିଟା ଧରି ମୁଁ ମାନେ ରେଡ଼ି ହେଇକି ଅଛି। ଯିଏ ବି ସାମ୍ନାକୁ ଆସିବ ପିଟି ଦେବି। ଏ ଆସରେ। ତ ଚାଲ ଗାଇସ୍, ଆଗକୁ ଦେଖ, ବହୁତ ମଜା ଲାଗିବ। ଏ ଜଙ୍ଗଲ ବାଟ ଦେଇକି ଉପରକୁ ଯିବା। ତ ଭାଇ, ଫାଇନାଲି ଏ ପୁରା ଗଳି ଗଳି ହେଇକି ଅଛି, ଆମେମାନେ ଯାଉଛୁ।
ଏଇଟା ତାପରେ ପୁରା ଚିକଣ ଅଛି। ଆମେ କି ନୁହେଁ ସେପଟିଆ।
ବାପାରେ ଭାଇ, ଏତେ ଗୋଟେ ଗୁମ୍ଫା ରାସ୍ତା ଅଛି।
ମଜା
ଆମେ ଶୋଇଥିଲେ ଏଠି।
ଆରେ
ଆରେ ତ ଭାଇ ଖସି ପଡ଼ିଲା,
ର
ଗୋଡ଼ ଖସି ପଡ଼େ।
ଆଟା ଚାଲି ମରିଗଲା କି
ତ ଏପଟେ ଯିବାକୁ ହେଲେ ଗୋଟେ ସାହାରା ଦରକାର।
ଏ ଭାଇ ରେ ଭାଇ, କି ଜଙ୍ଗଲ କି ରେ!
ଗାଡ଼ି ନଥରେ ଚାଲି।
ଆରେ ହେ ଦେଖେ, ହେ ଏଡ଼େ ଏଡ଼େ ପଥର ରେ ବାପରେ! ଦେଖିପାରୁଥିବେ ଗାଇସ୍, କେଡ଼େ କେଡ଼େ ପଥର ଅଛି। ମାନେ ମୁଁ ଏତେ ହାଲିଆ ହେଇଗଲି ନା, ଉପରକୁ କ'ଣ ଯିବି?
ମଜା ଲାଗୁଛି ରେ।
ଆଉ ମୁଁ ଯାଇପାରିବିନି।
ଚାଲେ ତୋ ଗାଡ଼ି ଗୋଡ଼ ଖସିବ ମଜା
ଚାଲ ଗାଇସ୍, ଆହୁରି ଉପରକୁ ଯିବା। ଉପରକୁ ଗଲା ପରେ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ମାନେ ପାହାଡ଼ ଚଢ଼ିବାକୁ କୋସିସ କଲୁ, କିନ୍ତୁ ବିଶ୍ୱାସ କର, 7 ମିନିଟ୍ ହେଇଛି, ଆମ ସମସ୍ତଙ୍କର ହାଲତ ଢିଲା ହେଇଗଲାଣି।
ହାଇ ଗାଇସ୍, ହାଲତ ଢିଲା।
ସମସ୍ତେ ବସିଛନ୍ତି,
बस हवा निकल गई।
ମୁଁ ବି ବସିଛି।
ତ ଆମେ ସବୁ ଏଠି ଟିକେ ହାଲିଆ ମାରୁଛୁ, ଟିକେ ବସୁଛୁ, ପୁଣି ଥରେ ହାଲିଆ ମାରିଲେ ଉପରକୁ ଯିବୁ।
ଏଇଟା
ତ ଏଇଟା ଗୋଟେ ପୋଇ ଭଳି ଅଛି, ପାଣି ଯାଇ ଯାଇ
ଏଇଟା ଗୋଟେ ଛୋଟିଆ ମାନେ ରାସ୍ତା ସାହାଯ୍ୟରେ ଆମେ ପଳେଇ ଆସିଲୁ।
ରାସ୍ତା ସାହାଯ୍ୟରେ ପଳେଇ ରାସ୍ତା।
ଆହୁରି ଉପରକୁ ଅଛି। ତ ବିଶ୍ୱାସ କର, ସମସ୍ତ ହାଲତ ଖରାପ ହେଇଗଲାଣି 7 ମିନିଟ୍ରେ। ଆହୁରି ଉପରକୁ ପାଖାପାଖି ଆହୁରି ଯିବାକୁ ପଡ଼ିବ। ତ ଚାଲ ଗାଇସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ପୁରା ମାନେ ପାହାଡ଼ରେ ପୁରା ଟପ୍ରେ, ମାନେ ପୁରା ପାହାଡ଼ ଉପରେ ଆସି ପହଞ୍ଚି ଯାଇଛୁ। ଦେଖିବା ତ ଏତେ ଯାକ ରାସ୍ତା ପାର କରିକି ମାନେ ଉପରୁ ଚଢ଼ିବାଟା ବହୁତ କଷ୍ଟ। ଆଉ ସେମାନେ ତ ସେଇପଟେ ପୁରା ପଳେଇଲେଣି ସେପଟ ସାଇଡ଼। ମୁଁ ହିଁ ଜଣେ ଯିଏ ସବା ଶେଷରେ ଅଛି, କାରଣ ଏତେ ଉପରୁ ଚଢ଼ିବା ମୁଁ କେବେ ଚଢ଼ିନି। ଆଉ ଯେଉଁ ହାଲିଆ ତା ସହିତ କହିବା କଥା ନାହିଁ। ଆଉ ଦେଖିବେ, ସେମାନେ ସେ ଖଲି ପତ୍ର ଡିସ୍କସନ୍ କରିଛନ୍ତି। ଆରେ ଏ ଆକାଶ, ଖଲି ପତ୍ର କ'ଣ କରୁ?
ଖଲିପତ୍ର ମୋ ଆଇହର ଲୋକମାନେ ଆଉ ସେଇକିରି ଯୋଉ ଭୋଜିରେ ଖଲି ଯାଉଛି।
ହଁ।
ସୌରା କୋଉରା ଖଲିପତ୍ର ଏଉରା?
ନାଇଁ ନାଇଁ,
ଏଇଟା ଖଲି ପତ୍ର ନାଇଁ ରେ।
ସେ ଏଇଟାକୁ କହୁছে ଖଲିପତ୍ର ବୋଲି।
ଏଇଟା କି ଖଲି ପତ୍ର? କୋଉ ଏଙ୍ଗେଲରୁ ଦଉଛି?
ପତ୍ର ଗଛ ଏଇଠି ଏଇଠି ଥିବ, ମାନେ ପୁରା ଛୋଟ ଛୋଟ, ଦୁଇଟା ଲାଖେ ପତ୍ର ଥିବ, ସମାନ ଦୁଇଟା ପତ୍ର।
ତ ଫ୍ରେଣ୍ଡ, ସେମାନେ ଖଲି ପତ୍ର ଖୋଜିବାରେ ଲାଗି ପଡ଼ିଛନ୍ତି। ଚାଲ।
ହଁ ନା, କେନ୍ଦୁ କାଠ ଗଛ ଏଇଟା। ଏହିପରି ଗଛରେ ହିଁ ବୁଢ଼ା କେନ୍ଦୁ ମହାପ୍ରଭୁ ଫୁଟି ଦେଇଛି ବାହାରିଥିଲେ।
ତୁ ଜାଣିଛୁ ବୁଢ଼ା କେନ୍ଦୁ ବାହାରିଥିଲା ବୋଲି? କିଏ କହିଥିଲା?
ଷ୍ଟୋରି ଶୁଣିବା ପାଉନି।
कौन है ये लोग? कहां से आते हैं ये?
ଷ୍ଟୋରି।
ଏଇଠି କାଠ ଦେଖିବ, ସବୁ ଦେଖିବ।
ଆରେ, ସେପଟ ସାଇଡ଼ ଲୋକ ଆସି ସବୁ ନେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏ ଉପରକୁ ଆସିଲୁ ଭ୍ୟୁ ଦେଖୁ ବୋଲି। ତ ଉପରେ ତ କିଛି ଭ୍ୟୁ ନାହିଁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଗଛପତ୍ର ସବୁଆଡ଼େ ଅଛି। ଆଉ ତା ସହିତ କିଛି ଫଳ, ମାନେ ଫଳ ବି ମାନେ କିଛି ବି ନାହିଁ, ମାନେ କୋଳି ଫୋଳି କିଛି ନାହିଁ। କିନ୍ତୁ ହଁ, ବେଲ ଗଛ ଅଛି।
ମୁଁ ଏଠି ଗୋଟେ ଚିହ୍ନ କଲି ଆମେ ଆଇଥିଲୁ ବୋଲିକିରି।
ଭ୍ୟୁ କେମିତି ଦୋଇଲାନି ମୁଁ ଟାଟକା। ବେଲ ଯାକ ଅଛି ଏଇଠି। ଆଉ ବେଲ ଫଳ ସହିତ ଆଉ କିଛି ହେଲେ ନାହିଁ।
ପଶୁ ଗୁହ ଦେଖିବାକୁ ପାଇଲୁ, ପଶୁ
क्या बोला तूने?
ପାଇଲୁ ପଶୁ ଗୁହ।
ତ ଚାଲ, ଏବେ ଆମେ ତଳକୁ ପଳେଇବା। ଉପରେ ଭ୍ୟୁ ଦେଖିବାକୁ ଆଇଥିଲୁ, ଭ୍ୟୁ ମାନେ ଉପରୁ ହେଲେ ପୁରା ଏରିଆଟା ଭ୍ୟୁ ଦେଖିବାକୁ ଆଇଥିଲୁ, ଭ୍ୟୁ ଟୋଟାଲ ଦେଖିପାରିଲୁନୁ। ସବୁଆଡ଼େ ଗଛ ହିଁ ଗଛ ଅଛି, ଦେଖିପାରୁଥିବେ। ତ ଚାଲ, ଏଥର ଆମେ ଏବେ ତଳକୁ ପଳେଇବା। ପଳେଇବା, ଚାଲ ତଳକୁ ପଳେଇବା। ଚାଲ ତଳକୁ ଯିବା। ଚାଲ ଗାଇସ୍, ତଳକୁ ଗଲାବେଳେ ଆପଣମାନଙ୍କ ସହିତ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ଆମ ମନ ଆସିଲେ ଏବେ ଗୋଟେ ବହୁତ ଖରାପ ଘଟଣା ଘଟିଛି। ଦେଖିପାରୁଥିବେ, ବିକାଶ ଆଉ ବାଦଲ, ଆକାଶ ସବୁ ଆଗରେ ପଳେଇଣି, ଖାଲି କାହ୍ନାର ମୋର ଏଇଠି ଅଛୁ। କ'ଣ ଘଟଣା ଘଟିଛି ନା, ଆମେ ଯେଉଁ ପାହାଡ଼କୁ ଯାଇଥିଲୁ, ତଳକୁ ଆସିଲା ଅଛି ମାନେ ଗୋଟେ ମହୁମାଛି ଘରା ଅଛି, ଯେଉଁଟାକି ଆମେ ଜାଣିପାରିଲୁନୁ, ଗଛ ଟିକେ ହଲି ଯାଇଛି। ଆଉ ଦେଖିପାରୁଥିବେ, ସେଇଠି ସେ ମହୁ ଘରା ଅଛି। ମୁଁ ଟିକେ ଚାଲ ଟିକେ ହବଲେ ଦେଖେଇଦେବି, ଯଦି ବଳି ପଡ଼ିଯିବ ଭାଇ। ଗାଇସ୍, ଦେଖିପାରୁଥିବେ ସେ ଗଛରେ, ଦେଖିପାରୁଥିବେ ସେଇଠି ମହୁ ଘରା ଅଛି। ଏଇ ଦେଖୁନାହାନ୍ତି, ଏଇଟା ଗୋଟେ ମହୁ ଘରା। ତ ଯେତେ ଶୀଘ୍ର ହେବ ଏଠୁ ପଳେଇବାକୁ ପଡ଼ିବ। ଯଦି ବାଇ ମିଷ୍ଟେକ୍ ଟିକେ ଯଦି କ'ଣ ଇଏ ହେଲା ନା, ତ ଗଲୁ। ଦେଖିପାରୁଥିବେ, ଏଇଠି ସେ ମହୁମାଛି ଅଛି। ତ ଏଇଠୁ ଜଲ୍ଦି ଜଲ୍ଦି ପଳେଇବାକୁ ପଡ଼ିବ। ଟିକେ ଯଦି କ'ଣ ହେଲା ନା, ତ ସମସ୍ତେ ଗଲୁ।
ଦେଖ ଗାଇ, ସେ ଟେକା ମାରିବାକୁ ଯାଉଛି ସେ ମହୁମାଛି ଘରକୁ। ଦେଖ ଗାଇସ୍, ମାରି ଦେଇଛି। ଦେଖ ଗାଇସ୍, ଦେଖ ଗାଇସ୍, କେମିତି ଯାଉଛି। ଦେଖ ଗାଇସ୍, କେମିତି ଯାଉଛି।
ତ ଭାଇ ଟେକା ମାରିଦେଲାନି।
ତ ଗାଇସ୍, ଏବେ ପୁରା ଆରେ।
ଫାଇନାଲି ସାଙ୍ଗମାନେ, ସେ ମହୁମାଛି ନାହିଁ କି ଟିକେ ହଲ ହଲ କଲି, ଏଠି ଛୋଟିଆ ଗୋଟେ ପଥରଟେ ମୁଁ ମାରିଦେଲୁ ଗୁରୁ, ଗୋଡ଼େଇଲା।
ଗାଣ୍ଡି ଦଉଥ।
ଦେଖ, ଦେଖିବେ, ଆକାଶ ତଳେ ତଳେ କିନି ପଳେଇଲାଣି। ଏବେ ଆମେ ସମସ୍ତେ ଗୋଡ଼ଉଛି, ଆମେ ଯେତେ ଶୀଘ୍ର ହବ ଏ ଜାଗା ଛାଡ଼ି ଆମେ ଚାଲିଲୁ। ତ ଗାଇସ୍, ପୁରା ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି।
ବାଉଁଶ ଖାଇ ଦଉଥିଲ।
ଚାଲ ଗାଇସ୍। ଆରେ ଆଉ ବାଉଁଶ ଛାଡ଼ରେ ଭାଇ, ଚାଲେ।
କେତେ ହବି ଇଏ ତ ଏ ର ର, ଆରେ ଭିଉ ପରେ ଦେଖିବା କାଁ।
ଭିଉ ଗୋଟେ ବନ।
ଆରେ ଭିଉ ଛାଡ଼େ, ମହୁମାଛି ପଛରେ ପଡ଼ିଯାଇଛି, ଚାଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ପାହାଡ଼ ଚଢ଼ିକି ପୁଣି ତଳକୁ ପଳେଇ ଆସିଛୁ। ବାଟରେ ଆସିଲା ବେଳେ ଆପଣମାନେ ଯେଉଁ ଦେଖିଥିଲେ ମହୁମାଛି, ତ ଏମାନେ ସମସ୍ତେ ତଳକୁ ପଳେଇ ଆସିଥିଲେ। ମୁଁ କ'ଣ କଲି, ଏଠି ଛୋଟିଆ ଟେକାଟେ, ମାନେ ଦୁଇଟା ଟେକା ଗୋଟେ କି ମହୁମାଛି ମାରିଦେଲି। ତ ମହୁମାଛି ଗୋଡ଼େଇଲା, ଆଉ ଗୋଡ଼େଇଲା ପରେ ଆମେ ମାନେ ମୁଁ ତ ଯେଉଁ ପ୍ରକାର ମାନେ ତଳକୁ ଖସିଛି, ଏମାନେ ଅଲରେଡ଼ି ମାନେ ତଳକୁ ପଳେଇ ଆଇଥିଲେ। କିନ୍ତୁ ମୁଁ ଯେଉଁ ଖସିବାର କାହ୍ନା ବ୍ଲଗିଂ କରିଥିଲା, ତା ଚ୍ୟାନେଲରେ ବି ସେ ପକେଇବ, ତ ସେ କ୍ଲିପ୍ଟା ମୁଁ ଲଗେଇଦେବି, ଆପଣମାନେ ଦେଖିବେ ମାନେ ମୁଁ କେମିତି ଖସି ଖସି ଆସିଲି। ଆଉ ଫାଇନାଲି ମାଡ଼ ବି ହେଇଯାଇଛି। ତ ମହୁମାଛି
ହଁ, ମଜା ଲାଗିଲା।
ଏଇଟା ମାଡ଼ ହେଇନି ଗାଇସ୍, ଆରେ ଟିକେ ଜଷ୍ଟ ଆଞ୍ଚୁଲା ହେଲା, ଏଇଟା ମାଡ଼।
ଆଞ୍ଚୁଲା ଭଳିଆ ହେଇଯାଇଛି।
ତ ଆକାଶ ଭାଇ, କ'ଣ କହିବେ?
କିଛି ନାହିଁ।
ମହୁମାଛି ଗୋଡ଼ା କେମିତି ଲାଗିଲା?
ପୁରା ମସ୍ତ।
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 ଆମେ 20 ମିନିଟର ରାସ୍ତାକୁ 5 ମିନିଟରେ ପାର କରୁଛୁ ମହୁମାଛି ଭୟରେ।
ତ
ଆମେ ପୁରା ଜୋରସୋରରେ ଖସିକି ଆସିଛୁ।
ତ ଚାଲ ଗାଇସ୍, ଆଜି ପାଇଁ ଏତିକି ଥାଉ।
ଆଜି ପାଇଁ ଏତିକି ଥାଉ, ଆମେ ପଳେଇ ଆସିଲୁ।
ଆଜି ପାଇଁ ଏତିକି ଥାଉ ଗାଇସ୍, ପୁଣି ଆର ବ୍ଲଗରେ ଦେଖା ହେବା। Bye bye.